ଭାସ୍କରଙ୍କ ଗତି କେଉଁଆଡ଼େ? ଉଦଳାରୁ ଆରମ୍ଭ ହୋଇଥିବା ଚର୍ଚ୍ଚା ଏବେ ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବିଲାଣି। କିଛିଦିନ ହେବ ବିଜେପି ବିଧାୟକ ଭାସ୍କର ମଢ଼େଇ ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଥିଲା। ଦଳୀୟ କାର୍ଯ୍ୟକ୍ରମ ଅପେକ୍ଷା ଭାସ୍କରଙ୍କୁ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମରେ ଅଧିକା ଦେଖିବାକୁ ମିଳୁଛି, ଯାହାକୁ ନେଇ ଆଲୋଚନା କୁଆଡ଼େ ଭାସ୍କର ବିଜେଡିରେ ମିଶି ପାରନ୍ତି।
କ୍ଷମତା ରାଜନୀତି, ଏଠି କିଛି ଅସମ୍ଭବ ନୁହେଁ। ନିର୍ବାଚନ ସମୟରେ ତ ଘଡ଼ିକି ଘଟଣା ନୂଆ ମୋଡ଼ ନିଏ। ଆଗାମୀ ନିର୍ବାଚନ ପୂର୍ବରୁ ଉଦଳାରେ ଉଡ଼ୁଛି ନୂଆ ନୂଆ ଚର୍ଚ୍ଚା। ସେଥିରୁ ଗୋଟିଏ, ଭାସି ଭାସି ପଦ୍ମଠାରୁ ଦୂରେଇ ଗଲେଣି ଭାସ୍କର, ଏବେ ଶଙ୍ଖ ମୁହାଁ ହେଲେଣି। କୁହାଯାଉଛି ବିଜେପି ବିଧାୟକ ଭାସ୍କର ମଢ଼େଇ ବିଜେଡି ମୋହରେ ପଡ଼ିଛନ୍ତି। ଦଳୀୟ କାର୍ଯ୍ୟକ୍ରମ ଅପେକ୍ଷା ଭାସ୍କରଙ୍କୁ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମରେ ଅଧିକ ଦେଖିବାକୁ ମିଳୁଛି। କିଛିଦିନ ହେବ ବିଜେପି ଦଳୀୟ କାର୍ଯ୍ୟକ୍ରମରେ ଭାସ୍କର ଯୋଗ ଦେଉନଥିବା କୁହାଯାଉଛି। ସେପଟେ ନବୀନ ସରକାରଙ୍କ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ଯାହା ବିଜେଡିରେ ମିଶିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଧାରରେ ମୁଁ ଯେଉଁ ମୋର ବକ୍ତବ୍ୟଟା ଥିଲା, ମୁଁ ନିଶ୍ଚିତ ଭାବରେ ସରକାରଙ୍କୁ ଧନ୍ୟବାଦ ଦେବା ସହିତ ନିଶ୍ଚିତ ଭାବରେ ପ୍ରଶଂସା ମୁଁ କରିଛି ଏବଂ ଭାରତ ସରକାରଙ୍କୁ ବି ମଧ୍ୟ ପ୍ରଶଂସା କରିଛି। ଏଇଟା ସଂଘୀୟ ବ୍ୟବସ୍ଥା ଆଧାରରେ ଭାରତ ସରକାର ଏବଂ ରାଜ୍ୟ ସରକାର ମିଳିତ ଉଦ୍ୟମରେ ତାର ଡେଭଲପମେଣ୍ଟଠୁ ଆରମ୍ଭ କରି ଜନସାଧାରଣ କାମ ହିଁ କରିଥାନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ଭାରତ ସରକାର ଏବଂ ରାଜ୍ୟ ସରକାର ପ୍ରଶଂସା ପାଇବାର ଆବଶ୍ୟକତା ଅଛି। ଆଉ ବିଜେଡ଼ିକୁ ଯିବା କଥାଟା ଏ ଯେଉଁ ଚର୍ଚ୍ଚା ଚାଲିଛି, ସେଟା ମାନେ ବହୁ ମୁଖେ ଭଗବାନଙ୍କର ବାଣୀ। ତେଣୁ ଜନସାଧାରଣଙ୍କ ମୁଖରୁ ଯେଉଁ ବାଣୀ ଆସୁଛି ସେ କଥା ତ ମୁଁ କହିପାରିବି ନାହିଁ। ମୁଁ କହିଲି ପ୍ରଥମରୁ ଯେ ଭଗବାନଙ୍କର ଇଚ୍ଛା ଯେତେବେଳେ ଯେଉଁଟା ଆଶୀର୍ବାଦ ମିଳିବ ସେଟା ହିଁ ହେବ।
କିଛିଦିନ ତଳେ ଉଦଳାରେ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଭାସ୍କର। ରାଜ୍ୟର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ନବୀନ ପଟ୍ଟନାୟକ ଓ କାର୍ତ୍ତିକ ପାଣ୍ଡିଆନଙ୍କୁ ପ୍ରଶଂସା କରିଥିଲେ। ଭର୍ଚୁଆଲ ଯୋଗେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦଳା ମେଡିକାଲର ଡାୟାଲିସିସ୍ ଯୋଜନାର ଶୁଭାରମ୍ଭ ସମୟରେ ଉପସ୍ଥିତ ଥିଲେ ଉଦଳା ବିଧାୟକ। ବାରିପଦାରେ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାରେ ଶୁଭାରମ୍ଭରେ ଯୋଗ ଦେଇଥିଲେ ଭାସ୍କର। କେବଳ ଏତିକି ନୁହେଁ, ବିଭିନ୍ନ ବେସରକାରୀ କାର୍ଯ୍ୟକ୍ରମରେ ବିଜେଡି ନେତାଙ୍କ ସହିତ ସାମିଲ ହେଉଛନ୍ତି ଭାସ୍କର।
ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଚାଲିଛି ସାରା ରାଜ୍ୟରେ, ଆମ ମୟୂରଭଞ୍ଜରେ ବି ମଧ୍ୟ ଆଜି କାର୍ଯ୍ୟକ୍ରମ ଚାଲିଛି, ଉଦଳାଠାରେ ବି ଚାଲିଛି। ବିଶେଷ କରି ଏଇ ସାଧାରଣ ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ ଇଏ ଗୋଟେ ଭଲ ରାସ୍ତା ଏବଂ ସାଧାରଣ ଲୋକ ଜାଣିବେ ଯେଉଁ ଆମ ଓଡ଼ିଶା ବା 5T ଆଧାରରେ ସ୍କୁଲ କଲେଜ ଠାରୁ ରାସ୍ତାଘାଟ ଭଲ ମନ୍ଦ ଯେଉଁ କାର୍ଯ୍ୟ ହେଉଛି, ସାଧାରଣ ଲୋକଙ୍କୁ ଜାଣିବାର ଆବଶ୍ୟକତା ଅଛି। ଏଇ ଦୃଷ୍ଟିକୋଣରୁ ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଆମକୁ ଡାକିଥିଲେ। ସରକାରଙ୍କର କାର୍ଯ୍ୟକ୍ରମ ଅତ୍ୟନ୍ତ ସୁନ୍ଦର, ସମସ୍ତ କାର୍ଯ୍ୟକ୍ରମ ସୁନ୍ଦର। ତାକୁ ଯଦି ପ୍ରଶାସନ ତରଫରୁ ଆମେ ତଳ ସ୍ତରରେ ପହଞ୍ଚାଇ ପାରିବା, ଜନସାଧାରଣ ଲାଭ ନେଇପାରିବେ, ଏ କାର୍ଯ୍ୟକ୍ରମଟା ସଫଳ ହେବ।
ଉଦଳା ନିର୍ବାଚନ ମଣ୍ଡଳୀ ଭାସ୍କର ମଢ଼େଇଙ୍କ ଗଡ଼ କହିଲେ ଭୁଲ ହେବ ନାହିଁ। 2000 ଏବଂ 2004ରେ ମଧ୍ୟ ସେ ନିର୍ବାଚନ ଜିତିଥିଲେ। 2019ରେ ପୁଣି ଥରେ ବିଜୟ ବାନା ଉଡ଼ାଇଥିଲେ। 2000ରୁ 2004, 2004ରୁ 2009ରେ ବିଜେଡି ମେଣ୍ଟରେ ବିଜେପିରୁ ପ୍ରାର୍ଥୀ ହୋଇ ଜିତିଥିଲେ ଭାସ୍କର ମଢ଼େଇ। 2009ରେ ମେଣ୍ଟ ଭାଙ୍ଗିଥିଲା। ଭାସ୍କର ମଢ଼େଇ 2009ରେ ଲଢ଼ିନଥିଲେ ଏବଂ 2014ରେ ହାରିଥିଲେ। ଏହି ଦୁଇଟି ନିର୍ବାଚନରେ ବିଜେପି ହାତରୁ ଆସନ ଛଡ଼ାଇ ନେଇଥିଲା ବିଜେଡି। 2019ରୁ ଉଦଳା ନିର୍ବାଚନ ମଣ୍ଡଳୀରେ ବିଜେପିର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଭାସ୍କର। ତେବେ ତାଙ୍କୁ ନେଇ ଏବେ ସବୁ ମହଲରେ ଚର୍ଚ୍ଚା। ଉଦଳା ବଜାର ଚା ଖଟିଠୁ ଆରମ୍ଭ କରି ସମସ୍ତଙ୍କ ମଧ୍ୟରେ ଆଲୋଚନା ହେଉଛି, ଭାସ୍କର ବିଜେପିକୁ ବାଏ ବାଏ କରି ଶଙ୍ଖ ଧରିବେ କି?
ସେଟା ବି କିଛି ଅସମ୍ଭବ ନୁହେଁ। ବିଗତ ଦିନରେ ସରକାରୀ କାର୍ଯ୍ୟକ୍ରମ ଯାହା ବି ଉଦଳାରେ ହେଇଛି, ସେଥିରେ ଉଦଳା ବିଧାୟକ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛନ୍ତି। ବିଗତ ଦିନରେ ଯେଉଁ ପାଣ୍ଡିଆନ ଆସିଥିଲେ ଆମର ଉଦଳାକୁ, ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଯେଉଁ ହେଇଥିଲା, ତାକୁ ବି ସେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛନ୍ତି। ବିଗତ ଦିନରେ ବିଜେପିର ଯେଉଁ କାର୍ଯ୍ୟକ୍ରମ ହୁଏ, ତାଠୁ ସେ ବହୁତ ଦୂରରେ ମଧ୍ୟ ରହୁଛନ୍ତି। ଏଠୁ ଜଣାପଡ଼ୁଛି ସେ ଆଗାମୀ ଦିନରେ ପ୍ରାୟ ଶଙ୍ଖ ଧରିବେ।
ବିଧାୟକ ଭାସ୍କର ଭାଇ ଯେଉଁ କଥା ସାଧାରଣରେ ଚର୍ଚ୍ଚା ହେଉଛି, ସେ କୁଆଡ଼େ ବିଜୁ ଜନତା ଦଳକୁ ଚାଲିଯିବେ, ଏଇଟା କିଛି ବିଚିତ୍ର କଥା ନୁହେଁ। ଅତୀତରେ ଏମିତି ବହୁତ ଲୋକ ବି ଯାଉଥିଲେ, ଆଉ ଭାସ୍କର ଭାଇ ଯିବାଟା ବି କିଛି ବହୁତ ବଡ଼ କଥା ନୁହେଁ। ତେବେ ଆମେ ଯାହା ଦେଖୁଛୁ ବର୍ତ୍ତମାନ, ସେ ତ ଦଳୀୟ କାର୍ଯ୍ୟକ୍ରମ ଠାରୁ ବହୁତ ଦୂରକୁ ପଳାଉଛନ୍ତି। ଦଳୀୟ କାର୍ଯ୍ୟକ୍ରମରେ ବହୁତ ସମୟରେ ଅନୁପସ୍ଥିତ ରହୁଥିବାର ଆମେ ଦେଖିବାକୁ ପାଉଛୁ।
ଆଉ ବିଜୁ ଜନତା ଦଳର ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହିତ ଭୁରି ଭୁରି ପ୍ରଶଂସା କରୁଥିବାର କଥା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ସିଏ ବିଜୁ ଜନତା ଦଳକୁ ଯିବା ନ ଯିବା ଏଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଯାହା ସନ୍ଦେହ କରାଯାଉଛି, ସେ ଯିବାର ମଧ୍ୟ ବହୁତ ସମ୍ଭାବନା ଅଛି ବୋଲି ଯାହା ସନ୍ଦେହ କରାଯାଉଛି।
2019 ହାରିବା ପରେ ବିଜେଡି ଏହି ଆସନକୁ ହାତେଇବାକୁ ବହୁ ଆଗରୁ ଉଦ୍ୟମ ଆରମ୍ଭ କରିଦେଇଛି। ବିଜେଡିରୁ ଆଶାୟୀ ଅଛନ୍ତି ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଏବଂ ଭୁବନେଶ୍ୱର ପୂର୍ବତନ ଡେପୁଟି ମେୟର ତଥା ମୟୂରଭଞ୍ଜ ମାଟିର ଝିଅ ଭାରତୀ ସିଂ। ଉଦଳା ବ୍ଲକର ପୂର୍ବତନ ଅଧ୍ୟକ୍ଷା ସବିତା ହାଁସଦା ମଧ୍ୟ ବିଜେଡି ଆଶାୟୀ ଦୌଡ଼ରେ ଥିବା ନେଇ ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ଭାସ୍କର ଯଦି ବିଜେଡିକୁ ଆସନ୍ତି, ତେବେ ନୂଆ ସମୀକରଣ ସୃଷ୍ଟି ହୋଇପାରେ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।